ଘୋଷଣା। ଇ ଭିଡ଼ିଓରେ ଯେନ୍ଟା ବି କୁହାଯାଇଛେ, ହେଟା କିଏ ଆମକୁ କହେବାର୍ ଲାଗି କି ବନାବାର୍ ଲାଗି ନାଇଁ କହି, ବରଂ ବୁନକର୍ ମାନକର୍ ସୁବିଧା ହେବା ବୋଲି ଆମର୍ ଗୋଟେ ଚେଷ୍ଟା ଏ। ଅଲଗା କିଛି ଇ ଭିଡ଼ିଓ ବନାବାର୍ ଆମର୍ ଉଦ୍ଦେଶ୍ୟ ନୁହେଁସେ। ଗଭର୍ଣ୍ଣମେଣ୍ଟର ଯେନ୍ ନୋଟିଫିକେସନ୍ ବାହାରିଛେ, ହେଟାକେ ପଢ଼ିକି ଆଉ ପୋର୍ଟାଲରୁ ଚେକ୍ କରିକି ବନା ହେଇଛେ। ଆଉ ଇନ ଯାହା ବି କୁହାଯାଇଛେ, ହେଟା 100% କନଫର୍ମ ବୋଲି ନାଇଁ ଭାବିକି ବରଂ ନ୍ୟସ୍ତ କରାଯାଇଥିବା ବିଭାଗ କିମ୍ବା ସଂସ୍ଥା ସାଙ୍ଗେ ଯୋଗାଯୋଗ କଲେ ଭଲ୍ ହେବା।
ସମସ୍ତଙ୍କୁ ଜୁହାର। ସୁନ୍ଦର ମେହେର ବ୍ଲଗ ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ ନୂଆ ଟପିକ୍ ଉପରେ ନୂଆ କଥାଟେ ଜଣାବାର ଲାଗି ଯାଉଛେ। ତ ଭିଡ଼ିଓ ଷ୍ଟାର୍ଟ କରବାର ପୂର୍ବରୁ ଆପଣଙ୍କୁ ଗୋଟେ କଥା ଜଣେଇଦେମି, ଯଦି ଆପଣ ଗୋଟେ ବୁଣାକାର ନୁହେଁ ତ ଇ ଭିଡ଼ିଓ ଦେଖିକିରି ଆପଣ କିଛି ଲାଭ ନାହିଁ। ତ ଯଦି ଆପଣ ବୁନକାରଟେ, ତ ଭିଡ଼ିଓ ଲାଷ୍ଟ ତ ଦେଖୁନ୍, ଜାଣିପାରିବେ। ଗତ 28/12/2021ରେ ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯେନ୍ଥିରେ କି ଆମର ବୁନକାର ଭାଇ ବହେନମାନଙ୍କୁ ଆମର ଗୋଟେ 650 ଭିଏର ଗୋଟେ ଇନଭର୍ଟର ମିଲବା, 100 ଏଏଚ୍ରେ ଗୋଟେ ବ୍ୟାଟେରୀ ମିଲବା, 20 ୱାଟ୍ର ଦୁଇଟା ଟ୍ୟୁବ୍ ଲାଇଟ୍ ମିଲବା, ସିଲିଂ ଫ୍ୟାନ୍ ଗୋଟେ ମିଲବା 35 ୱାଟ୍ର। ତ ଏଇ ସବୁ ସାମାନର କଷ୍ଟ ଆସିଯିବା 17,500। ତ ସରକାର ଆପଣଙ୍କୁ 17,500 ଟଙ୍କା ଦେବେ, ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ପଡ଼ବା। ତ ଭିଡ଼ିଓ ତ ଲାଷ୍ଟ ତ ଦେଖୁନ୍, ଆପଣ କେନ୍ତା କରି ଏଇ ଯୋଜନାରେ ସାମିଲ ହେଇପାରିବେ, କିଏ କିଏ ଏଲିଜିବୁଲ୍ ହେ, କେନ ପକାବେ, କିଏ ସ୍କ୍ରୁଟିନି କରିହେବା, କିଏ ଭେରିଫିକେସନ୍ କରବା। ତ ଭିଡ଼ିଓର ଲାଷ୍ଟ ତ ଦେଖୁନ୍, ଆପଣ ସବୁ କିଛି ଜାଣିପାରିବେ। ତ ଏଇ ଟୋଟାଲ ସ୍କିମ୍ କି ଜାନବାର୍ ଲାଗି ହେଲେ ମୁଇଁ ଚାରିଟା କ୍ୱେଶ୍ଚନ୍, ଚାରିଟା ପ୍ରଶ୍ନ ମାନେ ଗୋଟେ ବନେଇ ଦେଇଛେ, ଯେନ୍ ଆମର ଚାରି ପ୍ରଶ୍ନର ଉତ୍ତର ପାଇଗଲେ ଆପଣ ଯୋଜନା ବିଷୟରେ ଓଭରଅଲ୍ ନଲେଜ ପାଇଯିବେ, ତାମାନେ ଜାଣିପାରିବେ। ତ ପହଲା ହଉଛେ କିଏ ପାଇବା, ଦୁଇଟା ହଉଛେ କେତେ ଲୋକ ପାଇବେ ଆଉ କେତେ ଟଙ୍କା ମିଲବା ଆଉ କେନ୍ତା କରି ପାଇବେ, ଆଉ ଗୋଟେ ହେଲା କାଁ କାଁ ଡକୁମେଣ୍ଟ ଲାଗୁଛେ। ଇଟା ଇ ଚାରି କ୍ୱେଶ୍ଚନର ଆନ୍ସର ଆପଣ ପାଇଗଲେ ଓଭରଅଲ୍ ନଲେଜ ପଲେଇ ଆସବା, ଆପଣ ଜାଣିପାରିବେ, ଆପଣ ଆପ୍ଲାଏ କରିପାରିବେ। ତ ପହଲା ଯିମା ଆମର ପହଲା କ୍ୱେଶ୍ଚନ, ଯେନ୍ଟାକି କିଏ ପାଇବା। ତ ପହଲାରୁ ଯେନ୍ତା ଆପଣଙ୍କୁ କହିଛେ ମୁଇଁ, ଗୋଟେ ବୁଣାକାର ଲାଗି କରାହେଇଛି, ଅବଭିୟସଲି ଗୋଟେ ବୁଣାକାର ପାଇବା। ବୁଣାକାରର କାଣା ଏଲିଜିବୁଲ୍ ରହିବାର କଥା, ଯେନ୍ଟାକି ପହଲା ହଉଛି ତାର ଗୋଟେ ବର୍ଷକ 3 ଲକ୍ଷ ଟଙ୍କାରୁ ଅଧିକା ଇନକମ୍ ନାଇଁ ହେବାର କଥା। ଦୁଇ ନମ୍ବରଟା କଥା ହେଲା ଯେନ୍ଟାକି ଆମର ତାର ଇନକମ୍, ଓଭରଅଲ୍ ଘରର ଯାହା ବି ଇନକମ୍ ହଉଛି, ଅଧା ପଇସା ସେ ବୁଣା କାମରୁ କମଉଥିବା କଥା। ତାମାନେ ଅଲଗା ଲୋକର ଅଲଗା ଅଲଗା ବିଜନେସ୍ ବି ଅଛି, ସେଟାକେ ସବୁ ମିଶେଇ ଦେଲେ ତାର ଇନକମ୍ ତାମାନେ ଅଧା ବୁନକାର ତାମାନେ ବୁନିକିରି କମଉଥିବା କଥା। ତ ତିନି ନମ୍ବରରେ ଆସୁଛି ଆମର ଅନ୍ୟ କୌଣସି ଏନ୍ତା ଟାଇପ୍ର ଏନ୍ତା ଲାଇଟ୍ ପାଇବାର ଉପରେ ଷ୍ଟେଟ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କେନ୍ସି ସ୍କିମ୍ ନାଇଁ ପାଇଥିବା କଥା ଇତାର ଆଗରୁ। ତ ଆଉ ଗୋଟେ ଜିନିଷ ହଉଛି ଚାରି ନମ୍ବରଟା, ଯେନ୍ଟାକି ଗୋଟେ ଫ୍ୟାମିଲିରେ ଆପଣ ଯେତେଟା ବି ମଙ୍ଗା ଥାଉ, ଆପଣ ଯଦି ଗୋଟେ ଫ୍ୟାମିଲି ଆନ୍ ତ ଆପଣ ଗୋଟେ ସ୍କିମ୍ ପାଇପାରିବେ, ତାମାନେ 17,500 ଖାଲି ପାଇପାରିବେ, ଅଧିକା ନାଇଁ ପାଇବେ। ନେକ୍ସଟ ଆସମା ଆମେ ଆମର ଦୁଇ ନମ୍ବର କ୍ୱେଶ୍ଚନ୍, କେତେ ଲୋକର ଲାଗି ସ୍କିମ୍ କରାହେଇଛି, ସମସ୍ତେ ପାଇବେ କି ନାଇଁ ପାଉନ୍, ଆର୍ ଗୋଟେ କେତେ ଟଙ୍କା ମିଲବା। ତ ଆଜିକା ଲାଷ୍ଟ ଯେନ୍ଟାକି ଆମର ସର୍ଭେ କରାହେଇଥିଲା, ଯେନ୍ଟା ରେକର୍ଡ କହୁଛି, ଯେନ୍ଟା ନୋଟିସରେ ଲେଖା ହେଇଛି, ସେନୁ ଆମର 65,391ଟା ଆମର ହାଉସ୍ ହୋଲ୍ଡ ଅଛନ୍, ବୁନକାର ହାଉସ୍ ହୋଲ୍ଡ। ତ ସେ ଭିତରୁ ସରକାର ଯୋଜନା କରୁଛନ୍ 45,000 ହାଉସ୍ ହୋଲ୍ଡ ଲାଗି। ତ 45,000 ହାଉସ୍ ହୋଲ୍ଡ ପାଇବେ ଇନୁ। ତ ସେ ଭିତରୁ ଫେଜ୍ ବାଇ ଫେଜ୍ ଆମର 2021-22ରେ ଅଛେ, 22-23 ଅଛେ, 23-24 ଅଛେ, 25-26, ଏମିତିକି 5 ବର୍ଷର ଗୋଟେ ଯୋଜନା କରାହେଇଛି। ଆପଣଙ୍କୁ କହେମି ସେ ଜିନିଷଟା। ଆର୍ ଦୁଇ ନମ୍ବର କଥା ହେଲା ଆମର କେତେ ଟଙ୍କା ପାଇବେ, କେନ୍ ସାମାନ ଲାଗି କେତେ କେତେ ତାମାନେ ହିସାବରେ ପାଇବେ ଆମର ସାମାନଟା। ତ ପହଲା ତ ମୁଁ ପହଲାରୁ କହୁଛେ 17,500। ସେ ଭିତରୁ ଆମର ପଲେଇ ଆସବା ଇନଭର୍ଟର ଲାଗି 3500 ଟଙ୍କା, ବ୍ୟାଟେରୀ ଲାଗି 10,000 କରାହେଇଛେ, ଆର୍ ଆମର ଦୁଇଟା ବଲ୍ ଯେନ୍ଟା ଟ୍ୟୁବ୍ ଲାଇଟ୍, LED bulb, ସେଥିର୍ ଲାଗି ଆମର ଗୋଟେକେ 350 ହିସାବରେ, ଦୁଇଟାକେ 700 ଟଙ୍କା, ଆର୍ ଆମର ଫ୍ୟାନ୍ର ଲାଗି 3000 ଟଙ୍କା, ଆଉ ଅଲଗା କିଛି ଆମର ଏନ୍ତା ଛିଟିପିଟି କବାର୍ କାମ ଦେଇ ୱେରିଂ ହଉ, ଏନ୍ତା ଜିନିଷ ଲାଗି 300 କରାହେଇଛେ। ଟୋଟାଲ ମିଶିକି ଦେଲେ 17,500 ଟଙ୍କା ମିଲୁଛେ। ତାରପରେ ଆସମା ଆମର ତିନି ନମ୍ବର କ୍ୱେଶ୍ଚନ୍ କି କେନ୍ତା କରି ପାଇବେ। ତ ଇ ଯୋଜନା ପାଇବାର୍ ଲାଗି ହେଲେ ଆମର ଅନଲାଇନ୍ କରବେ, ଯେନ୍ଟାକି ଆପଣ ଆଗରୁ ବି ଅଲଗା ଅଲଗା ଯୋଜନା ମାନଙ୍କୁ ଅନଲାଇନ୍ କରସନ୍, ଏଇଟା ହେନ୍ତା ବି ଅନଲାଇନ୍ କରବେ। ଆଉ ଯେନ୍ ଏରିଆରେ ନେଟ୍ ସୁବିଧା ନାଇଁନ, ଅନଲାଇନ୍ ନାଇଁ କରି ହୁଏ, ସେ ଜାଗାକେ ତାଙ୍କର ଷ୍ଟାଫ୍ ପଠାବେ ଆମର ଟେକ୍ସଟାଇଲ୍ ଜୋନାଲ ହେଡ୍ ଷ୍ଟାଫ୍ ହଉ କି ADT office ସେମାନେ ଆସିକିରି ଡକୁମେଣ୍ଟ କଲେକ୍ଟ କରିକି ନେଇକିରି ସେମାନେ ଅନଲାଇନ୍ କରିଦେବେ। ତ ତାରପରେ ଅନଲାଇନ୍ କରି ସାରିଲା ପରେ କି ସେମାନେ ଡକୁମେଣ୍ଟ ନେଇକିରି ଅନଲାଇନ୍ କରି ସାରିଲା ପରେ, ତ ଆମର ଷ୍ଟାଫ୍ ADT ଅଫିସରୁ ହଉ କି DDT ଅଫିସରୁ ସେମାନେ ଆସିବେ ଭେରିଫିକେସନ୍ କରବାର୍ ଲାଗି। ଆଉ ଡକୁମେଣ୍ଟ ଯେନ୍ଟା ବି ଦେଇଥିବେ ତାହାକେ ସ୍କ୍ରୁଟିନି କରାହେବା। ତାପରେ ଆଗରୁ ଆପଣଙ୍କ ସିଲେକ୍ସନ୍ ହେବା। ତାପରେ ଆସ୍ମା ଆମର 4 ନମ୍ବରଟା କି ଯେନ୍ଟାକି କାଏଁ କାଏଁ ଡକୁମେଣ୍ଟ ଲାଗ୍ବା। ତ ଡକୁମେଣ୍ଟ ହିସାବରେ ଆମର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗ୍ବା, ଆମର ବୁଣକାର କାର୍ଡ଼, ଆଧାର କାର୍ଡ଼ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ, ଆଉ ଗୋଟେ ଏଫିଡେଭିଟ୍ ଦେବେ ଯେନ କି ରହିବା ଆପଣ କୌଣସି ଯୋଜନାରେ ସାମିଲ ନାଇଁ ହେଇ ତାମାନେ ଅତୀତରେ, ଆଉ ଆପଣ ଗୋଟେ ଡିକ୍ଲାରେସନ୍ଟେ ଦେବେ ଯେ 3 ବର୍ଷ ତ ଆପଣ ସେ ସାମାନକେ ବିକି ନାଇଁ ପାରନ୍। ଆଉ ଗୋଟେ ରହିଲା ଆମର ଇନକମ୍ ସାର୍ଟିଫିକେଟ୍, ଯେନ୍ଟାକି ଆପଣ ତହସିଲଦାର ନୁ ଆନବାର୍ ପଡ଼ବା। ଆପଣ ତହସିଲଦାର ନୁ ଆନବେ ବେଲେ CSC centre ମାନଙ୍କୁ ଆପ୍ଲାଏ କରିବେ, ତାର ମାଧ୍ୟମରେ ସେ ଇନକମ୍ ସାର୍ଟିଫିକେଟ୍ଟା ପାଇବେ ଆର୍ ଆପଣ ଇନ ଡିପୋଜିଟ୍ କରିବେ। ତ ଏଇଟା ରହିଲା ଆପଣ ଟୋଟାଲ ଡକୁମେଣ୍ଟ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଗୋଟେ ଲିଷ୍ଟ ଅଛି, ଯେନ୍ଟାକି ମୁଇଁ ଆର୍ଗେ କହିଦଉଛେ, ଯେନ୍ଟା କହିଥିଲି ଆଗରୁ। ପାସପୋର୍ଟ ଫଟୋ ଗୋଟେ ଲାଗ୍ବା, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗୁଛେ, ଭୋଟର ID ବି ଲାଗୁଛେ, ବ୍ୟାଙ୍କ ପାସବୁକ୍ ଲାଗୁଛେ, ଇନକମ୍ ସାର୍ଟିଫିକେଟ୍ ଲାଗୁଛେ, ଆଧାର କାର୍ଡ଼ ଲାଗୁଛେ, ୱେଭର ID ମାନେ ଯେନ୍ଟା ବୁଣାକାର କାର୍ଡ଼ ମାନେ ଆପଣ ରଖିଛନ୍ ସେଟା ଲାଗୁଛେ, ୱେଭର ଅଣ୍ଡରଟେକିଂ ମାନେ ଏଇଟା ଗୋଟେ ଡିକ୍ଲାରେସନ୍ ଯେନ୍ଟାକି ମୁଇଁ ଆଗରୁ କହିଛେଁ, ଏଫିଡେଭିଟ୍ ଗୋଟେ ଲାଗ୍ବା ସେଟା ବି କହିଛେଁ, ଆଉ ଗୋଟେ ଜିନିଷ ଇଲେକ୍ଟ୍ରିକ୍ ବିଲ୍ ବି ଲାଗ୍ବା, ଆଉ ଗୋଟେ self declaration of regular weaver, ତାର ମାନେ ହେଉଛି ଆପଣ ରେଗୁଲାର ବୁନସନ୍ ବୋଲିକିରି ଗୋଟେ ଡିକ୍ଲାରେସନ୍ ଦେବେ।
ଗୋଟେ କଥା କହେମି, ଆପଣ ଯଦି ଚାହୁଁଛନ୍ ଇନକମ୍ ସାର୍ଟିଫିକେଟ୍ ଘରୁ ଥାଇକିରି କେମିତି ଆପ୍ଲାଏ କରିବେ, ତ ମୋର ହ୍ୱାଟ୍ସଆପ୍ ନମ୍ବର ଆମର ଡେସ୍କ୍ରିପସନ୍ରେ ଦିଆହେଇଛେ, ସେନ୍କେ ଆପଣଙ୍କର ଡକୁମେଣ୍ଟ ପଠେଇ ଦଉନ୍। ଡକୁମେଣ୍ଟ ଯେନ୍ଟାକି ଆପଣ ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ଆଉ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼, ଭୋଟ କାର୍ଡ଼, ଆଉ ଯଦି ରାସନ କାର୍ଡ଼ ଅଛି ବୋଲେ ପଠଉନ୍, ଆଉ ପଟ୍ଟା ଯଦି ଅଛି ପଠଉନ୍, ଯଦି ପଟ୍ଟା ନାଇଁ ଥିଲେ ବି ଚଲବା। ତ ଆପଣଙ୍କର ଇଟା ମାନେ ପଠେଇ ଦଉନ୍, ତ ମୁଇଁ ଆପଣ ଆପ୍ଲାଏ କରିକିରି ଆପଣଙ୍କର ହ୍ୱାଟ୍ସଆପ୍ରେ ରିଟର୍ନ ଇନକମ୍ ସାର୍ଟିଫିକେଟ୍। ମାନେ ଭିଡ଼ିଓ କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ ଲାଗଲା ତ ନିହାତି ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ବନି ରହିବା ଲାଗି ସବସ୍କ୍ରାଇବ୍ କରୁନ୍।